ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା ସବେ ଭଲ୍ ହେଇକରି ଥିବ। ମୁଇଁ ବି ଭଲ୍ ହିଁ ଅଛେଁ। ତ ଇଟା ଚାଟ୍ ବନେଇଥିଲୁ ଆରୁ ସତ୍ କହବାକେ ଗଲେ କିନି ଏବେ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ ଦେବ୍। ତ ସେଥିର୍ଲାଗି କିନି ସବୁଦିନ ସନ୍ଧ୍ୟାରେ ଚାଟ୍ ବନେଇକରି ବିକୁଛନ୍। ତ ମୁଇଁ ବନେଇଦେସି କହ, ମୁଇଁ ବନେଇଦେସି ଚାଟ୍। ତ ସେଟା ଆରୁ ଟିକେ ବାକି ରଖି ପକେଇଥିଲି, ନନୀ ଆର୍ ମୁଇଁ ଖାଏମୁ, ନନୀ ମୋର୍ ସାଙ୍ଗ ଆରୁ ମୁଇଁ କରି ତିନି ଜଣ ଖାଏମୁ ବୋଲିକରି ଟିକେ ବସ୍ ରଖି ପକେଇଥିଲି। ତ ଏଇଟା ମୁଇଁ ସେ ଚାଟ୍କେ ଗରମ କରିଦେଲି। ତାର୍ପରେ ସେନ ଚିପ୍ସ ଯେନ୍ଟା ଆଣିଥିଲୁ, ସେ କାଣା କର୍ଣ୍ଣର ଚିପ୍ସ ନାଇଁ ଥିସି କେଁ, ତ ସେଟା ଆଣିଥିଲୁ। ତ ଇନ ମିର୍ଚା, ତାପରେ ପିଆଜ, ତାପରେ ଟମାଟୋ ସସ୍ ଇଟା ସବୁ ଦେଇକରି, ଆଗ ତ ମୁଇଁ ସବୁ ଦେଇଛେଁ, ଧନିଆ ପତ୍ର ସବୁ ଦେଇଛେଁ। ତ ଇନ ବସ୍ ଜିରା ଗୁଣ୍ଡ ଆରୁ ଚାଟ୍ ମସଲା ଟିକେ ପକେଇଦେମି, ତ ହେଇଯିବା ଆମର୍ ଚାଟ୍ଟା ରେଡ଼ି। ତ ଚାଲନ୍ ଫେର୍ ଖାଏମା ଆରୁ ଆପଣମାନଙ୍କୁ ବହୁତ କଥା ଶୁନାମି, ଆମର୍ ଭିତରେ କାଣା ଆମେ କଥା ହେସୁଁ ଶୁନବେ ଆଜି। ବାଗୋ ଦେଖ, ଆମେ ଚାଟ୍ ବନେଇଛୁଁ। ଖାଇବାକେ ଚାଟ୍ ଖାଇବ?
ନେଇ ନି ଖାଇବି ନା।
ଚାଟ୍ ମାଗେ ବୋଲତିନି।
ଦିଅ ମାନେ।
ଆନି ଦେସି ରହ।
ଯା।
ଆଘ ବି ବନଉଥିନି ନା, ଲେକିନ୍ ଖାଇ ଦଉଥିନି ଗୁଟେ ଲୋକ, କାହାକୁ ବି ନାଇଁ ଦଉଥାଇ।
ଏବେ ମୋରଟା ଗୋଟେ ଚ୍ୟାନେଲ ବଢ଼ବା ବୋଲି ଦଉଛେ।
ହଏ, ମୋରଟା ଛନେ ଛନେ ଦେଖୁଥିବେ ବୋଲିକରି, ଛନେ ଛନେ ଭିଡ଼ିଓ ବନେଇ ଦଉଥିବେ ବୋଲିକରି।
ଗୁପଚୁପ ହେଦିନ ଖାଇଲ ଦେଲ।
ଗୁପଚୁପ ଯେତେବେଳେ ଦେମି ବେଲେ ତ ସରି ଯାଇଥିଲା ନା।
କେତେଟା ଖାଇଲ ମୁଇଁ ଗାନ୍ଧୀ ଜାଣିଛ ତ।
କେତେଟା?
24, 23ଟା ଖାଇଲ।
ଆର୍ ବି ଖାଇଛେଁ, ଲେକିନ୍ ସେ ଷ୍ଟୋରେଜ ଫୁଲ୍ ହେଇଗଲା ଯେ କଟିଗଲା।
ହେନ୍ତିଆ ମୁଇଁ 24ଟା ଗଣଲି।
ଲେକିନ୍ ଆର୍ ବି ଖାଇନି, ତାର ଷ୍ଟୋରେଜ ଫୁଲ୍ ହେଲା।
ତମେ ତ ପାଞ୍ଚଟା ତ ଗଣଲ ନା, ଆର ଅଧିକ ଗଲି ନା।
ମନେ ମନେ ଗଲି ନା। ଷ୍ଟୋରେଜ ଫୁଲ୍ ହେଲା ଯେ କଟିଗଲା ଯେ ଆର୍ ଭିଡ଼ିଓ ନାଇଁ ବନଲା ନା, ହେଥିର୍ ଲାଗି ନାଇଁ ବନାଲି।
ମୁଇଁ ଖେଲି 15ଟା କି 16ଟା।
ତମେ 13ଟା ବାଗି ଲାଗ୍ସି।
ତୋର ଖାଇଲାଟା ତ ଦିଶୁଥିଲା। ଆର୍ ଗଧ ମକରେ ଦିନା ଫୋନ କରିଥିଲେ।
ତମେ ଘରେ ନାଇଁ ଥେକେ ଯେ।
ଘରକେ ନି ଦେଲା 12ଟା କି 13ଟା, ଇଲୋ ଖେଲି 3ଟା କି 4ଟା।
ଇଲୋକେ ନେଇ ଆସିତେ ମୁଇଁ।
ଦେଖ ଆମର ନନୀ କେ କେତେ ଗୁରା ଖାଇ ଦେଇଛନ୍। ମୋର ଗୁପଚୁପ ମାନେ ଅଧା ଖାଇ ଦଉଛନ୍। ହେଁ, ଗୁଟେ ଲୋକ ବୋଲିକରି ବନାମି ହେଲେ କାଟା।
ଖାଇଲ ଆମକେ ଦେଲ। ତମର ଚ୍ୟାନେଲ କେ କିଏ ବି ସବସ୍କ୍ରାଇବ ନାଇଁ କର, ତୁମି କହିଦେବି ଅନସବସ୍କ୍ରାଇବ କରିଦେବେ।
କ୍ୟା ଅଛି ନା?
ଯେନ୍ ନାଚି ନାଚି ବନଉଛ ତିନି।
ଆମର ଗାଁ ଭୁଲେଇ ନେମି ତତେ ଦିନେ।
ଦଉଛେ।
ଆମର ଗାଁ ବୁଲେଇ ନେମି ତତେ।
ମୋର ମା କହିছে ମତେ।
ମା କହିছে ମତେ।
କେନ୍ଟା ନେବ ଯେ ଧର ଦେଖ।
ହେ ଦେ ଭିଡିଓ ନା ଆସି।
ନାଇଁ ଆସିବା।
ଇଟା ପିନ୍ଧଲାଟା।
আর ତ ପିନ୍ଧଲାଟା ବି ଫେର ପିନ୍ଧବେ।
ଦେଖ ନୁ, ଦେଖିଲ, ମୁଇଁ ହେଟା କହୁଥିଲି, ହେଟା ଏକା ନଉଛନ୍। ଆରେ ଗୁଟେ ଗୁଟେ ସାଡ଼େ ଖାଇଥିଲି ମୁଇଁ ବାବୁ।
କଲିଆ ବନେଇଛି।
କଲିଆଟା ସେଟା ମୁଇଁ ନାଇଁ। ଇଟା ନେବି ଏକା ନେବି ଇଟା ଆରୁ ଇଟା ନେବି।
ନିଅ ହୋ ନିଅ। ନାଇଁ ବାବୁ, ଯେନେ ବି ଗୁଟେ।
ହଁ, ଆମରି ଜାନୁ।
ଆରେ ମୋ ରିଙ୍ଗ ମୁଇଁ ଲଗାସି ଆରୁ।
ଦେଖ ଦିଶୁଛି।
ହଁ, ଦିଶছে।
ଇଟା ସାରେକ ନେବି ବୋଲଛେ ଯେ ନିଜର ପାର୍ଟନର ହିଁ କରି ନି ଦେବା ବେଲେ ଇଟା କେ ପାର୍ଟନର।
ଖୋ ପାର୍ଟନର ହିଁ କରି କାଲକେ ଦେଖବ ଆସି ସେମାନେ କହିବେ।
ମୁଇଁ ଜୀବନ ବି ଅଧିକ ଭଲ ପାଏସି ମୋର ପାର୍ଟନର କେ ଏତେ ନି ନି କର ବି ଦେସି, ଫେର ବି ମକେ କିଛିଟା ବି ନି ଦେବା।
ସତେ ଭିଡିଓ କରୁଛ।
ତମେ କମେଣ୍ଟ କରି କରି ବତାବ।
କାଲକେ ଏ କାନଟା ଗୋଟେ ବ୍ରେସଲେଟ୍ ଗୋଟେ ଦଉଛେ କାଣା ଯେ କାଲକେ ଦେଖବ କହିବେ
କେ ବୋଲିକରି
ତୋର ପାର୍ଟନରଟା ଲୁଟି ପକଉଛି ବୋଲି।
ଖୋଲା ହେଲେ।
ଖୁଲ।
ଆନ୍ଦେ ମୁଁ ଖୁଲିସ୍ ଦେ।
ଇଟା
ଓ।
ହେଟା ନେବ
ଇଟା ତମେ ନା ହୋ, ଇଟା ସଙ୍ଗେ ଦିଅ ନା ମକେ।
ଖୋଲି ଦିଅ, ଯେନ୍ଟା ବି ଖୋଲି ଦିଅ।
ଇଟା ନେବ ନା ହେନ୍ତା।
ହଁ।
ସାରେ ମାଗୁଛେ ଯେଟା ଦେବା ଦୁନିଆ କଞ୍ଜୁସଟା ହେନ୍ତିଟା କେନା ପାର୍ଟନର ବଲବ ହୋ।
ଯେ ଘୁମର କଲେ ଯେ ହେସି କେଁ।
ହଁ।
ମୋକେ ଦିଅ, ମୁଇଁ ନାଇଁ ଜାନ, ମୋକେ ଦିଅ ବୋଲଛନ୍ ଜାନିଛ।
ଜାଣିଛ ମୋକେ କାଁ ବୋଲି କରି କାନ୍ଦି କୁଟି କରି ମୋକେ ମାଗ ବୋଲଛେ ତାର କହୁଛ।
ଯେ ଗୁଟେ ଇ ରିଙ୍ଗ ନାଇଁ କେ ରଙ୍ଗ ଗଲା ବାଗି ହେଲା ନା, ସବୁଦିନ ପିନ୍ଧିଥିମି କେଁ? ମୁଇଁ ତ ଜାନିଛ ବଟମ ବାଲା ତ ପିନ୍ଧି ନାଇଁ ପାରେ ସବୁବେଲେ।
ଯେ ହେନ୍ତି ଭାବି କରି ମୋର ପାର୍ଟନର ଗୋଟେ ଅଛେ କମ ସେ କମ।
ନି ଦେସି ବୋଲୁଥିଲି ନା, ହେନ୍ତାଟା ଜାନିଛ ତ, ନି ଦେସି ବୋଲୁଥିଲି।
ଆଉ କେନ୍ତା ସେ କିନ୍ ମନା କଲା।
ମକା ସେ କେନ୍ତା ବନଟା ନିଆନ୍ଦି।
ତମକେ ତ ଚଏସ୍ କର ବେଲି, ତମକେ ଯେନ୍ଟା ଇଚ୍ଛା ସେଟା ନିଅ ବେଲି।
ଦେଖ ଏଇଟା କେନ୍ତା ଦିଶୁଛି।
ଆନ ହାତ ଘେ ଦେଖେଇ ଦଉ। ହଁ ଦେଖ, ମୁଇଁ ଆନିଦେଲି ଯେ।
କେନ୍ତା ଦିଶୁଛି କମେଣ୍ଟ କରି କରି ବତାବେ।
ମୋରଟା ଢିଲା ଢିଲା ହଉଛି।
ତମର ଛୋଟ ଥିବା ହେନ୍ତା ହେଲେ ବଡ଼ ଥିବା।
ଇ ଗାଲ କେ ଦେଖ, ଇ ଗାଲ କେ, ଇ ଗାଲ କେ ଛନେକ ଛନେକ ଛିଲେ କି ନି ଗାଲ ଖାଲି ଶୁଖି ଯାଉଛି ନା ଦେଖ। ଆର୍ ମୋର ପାର୍ଟନର ଇଟା ମୁହଁ ଦେଖ କେନ୍ତା କଲା ହେଇଗଲା ନା।
ଭିଡିଓ ନା ଆନବେ ଖମନି ବକ ବକ ଭିଡିଓ ଏକା କରୁଛ।
କାଲିକେ ତମର ବାପା ଦେଖିବେ କାଲକେ।
ଏନା ଏନା ଦେବରାଜ କେ ଦେଖିଲେ ଗଇଲ ବାନା।
କାଲକେ ଆଗେ ତମର ବାପାର ମା ଦେଖିବେ।
ଦେଖ ମୋର ଆବାଜ ଶୁଣାବ ନା ମୋର।
ଆମର ଗାଁ ବୁଲି ତଟେ କରେ କ କ କ।
ଦୁଇ ଲୋକେ ବାହାର କରିଦେନି, ଯେନ୍ଟା ବାଛୁଛ ବାଛ ନିଅ ବେଲି କହିଲି କି ନି?
ଯେ ତମେ ମୁଇଁ କେ ବେଲି
ତମେ ହେଟା ବି ବାଛଲ, ସେ ରିଙ୍ଗ ବି ବାଛଲ। ତ ରିଙ୍ଗ ମୁଇଁ ଗୋଟେ ସାରା ଖାଇଥିନି, ସବୁବେଲେ ତ ପିନ୍ଧି ନାଇଁ ପାରେ ଷ୍ଟୋନ୍ ବାଲା ବଟମ୍ ବାଲା।
ମୁଇଁ ଗୋଟେ ନେଲି। ସୋମବାର ଦିନ ଯିବି ନେକଲେସ୍ ବଡ଼ଟା ବାଛିଛେ।
ମୁଇଁ ବି ଯିମି ଧର ସୋମବାର ଦିନେ,
ସୋମବାର ଦିନେ ମୋ ସହ ଯିବ।
ଇଟା ହଁ ଇଟା ଛନେ
ବୁଧବାର କି ଗୁରୁବାର ଯିମି
ବଡ଼ କଞ୍ଜୁସ। ନାଇଁ, କେମିତି ଯିବ ମାଲିକ?
ସିନାପାଲି।
ମାଲିକ ଯିବୁ କି କଲେଜ ଯିମୁ ହେବାଟୁ ତୁମେ ଡ୍ରେସ୍ ଗୋଟେ ଲଗେଇଦବ ମୋ ସେ କଲେଜର ଟା ଯିମୁ ଆରୁ 1 ବଜା ନାଇଁ ବାଛି ପୂଜା କରି ପଳେଇ 400 ଟଙ୍କା ବୋଲିছে ନେକଲେସ୍।
କଲେଜରେ ଯାଇକରି ବସଲେ ବି ଥୋଡ଼ି ନା ଜାଣିପାରିବେ କଲେଜ ଟୁକିଲ ନାଇଁ ସେ ବୋଲି।
ନି ଜାନ ଯେ ପଜାଡ଼େ ବସିଦେବ।
ପ୍ରେଜେଣ୍ଟ ନାଇଁ ପକା ନା ନାଇଁ
ହଁ।
କାଟା ଗୋଟେ ନଥିଲେ ପ୍ରେଜେଣ୍ଟ କରିଦେମି।
ଦୁନିଆର କଞ୍ଜୁସ ଜରି ଗୋଟେ ବି ଦେଲା ଯେ ନି ମିଲଲା ପନା।
182 ଏକ ଶୁନ ଶୁନ 182 ନେ ପକାବ।
ହେଟା ଅଂଶିକା ଚିରି ଦେଲା ହୋ
ମୋ ସାଙ୍ଗ ଗୋଟେ ନି ହେବା ନା ଖୁବ ଦିନ।
ହେବା।
ରବିନା ପଢି କଲେଜ ନି ହେବା ଦିନ ବି। ଆମର ଗାଁ ବୁଲି ଗା।
ମୋର ମନ କେ ଦୁଃଖ କରୁଛ, ତମ ସବସ୍କ୍ରାଇବ କେବେ ବି ନି କରେ।
ତମେ ହେନ୍ତା ଅନସବସ୍କ୍ରାଇବ କରି ବି ଦେଇଥିବ, ତମର କେ ବିଶ୍ୱାସ।
ଦେଖ ଚେକ୍ କର ନା,
ସବସ୍କ୍ରାଇବ ଜାନା ଅନସବସ୍କ୍ରାଇବ କରିଦବ ହେନ୍ତିଟା।
ଦେଖ ନା
କାଲକେ ରହ, ମୋର ଭାଇ ଆସୁଛି।
ରହ आ भी कल के ଦେଖୁଛୁ ଭିଡିଓ ନେ।
ମହେଶ ମାମା। ମହେଶ ମାମା କିନି ମହେଶ। ଆମ ମାମା ନା ମହେଶ है, ତୁମେ ଜାଣିଛ।
जाना हो कि भात खो कि मरफी को हो कि हमको कुछ फर्क नहीं पड़ता।
पढ़ता है, पढ़ता है।
ତ ଦେଖିଲେ କେନ୍ତା ଆମେ ହି ହି ହା ହା ମସ୍ତିରେ ଆମେ କେତେ ମାନେ ସବୁବେଲେ ଏନ୍ତା ହିଁ ଗିଜଗିଜୁଥିସୁଁ। କେବେ ବି ନନ୍ଦ ଭାଉଜ କି କାକି ଝିଆରୀ ବାଗି ନାଇଁ ରହୁ, ଆମେ ତିନି ଜଣ ସବୁବେଲେ ସାଙ୍ଗ ବାଗି ଏକା ରହିସୁଁ। ଆର୍ ଯେତେବେଲେ ଖାଲି ଟାଇମ୍ ଥିସି ନା ଆମେ ଏନ୍ତା ହିଁ ଗିଜଗିଜୁଥିସୁଁ। ହେଲେ ଆମର୍ ଘରେ ଏଇ ସବୁ ଜିନିଷ୍ ନାଇଁ ମିଲୁଥିଲା। ସତ୍ କହବାକେ ଗଲେ ଆମର୍ ଘରେ ଏନ୍ତା ଗିଜଗିଜି କରି ହସ୍ବାଟା, ମାନେ ଖୁଲି କରି ହସ୍ବାଟା କେବେ ବି ସେ ସବୁ ନାଇଁ ମିଲୁଥିଲା। ଲେକିନ୍ ଆପଣମାନେ ନାଇଁ କହିବେ ଯେ ତୋର ମା ଘର କେ କେବେ ବଡ଼ କରସୁ, ତୋ ଶାଶୁ ଘରକେ ଛୋଟ କରସୁ ବୋଲି। ମୁଇଁ ଯେନ୍ଟା ସତ୍ ହେଟା ହିଁ କହେସି, ଯେନ୍ଟା ମା ଘରେ ନାଇଁ ହଉଥିଲା ଯେନ୍ଟା ଶାଶୁ ଘରେ ହଉଛେ ସେଟା ହିଁ କହେସି, କେବେ ମିଛ୍ କଥା ନାଇଁ କହେ। ତ ଏଇଟା ରାତି ଟାଇମ୍ ହେଇଯାଇଥିଲା ନା, ପାଖାପାଖି 7:30। ଆର୍ ମୁଇଁ ଏଇଟା ଚିକେନ୍ ରାନ୍ଧୁଥିଲି। ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ଖାଇ। ଆମର୍ ଲାଗି ତ କାର୍ତ୍ତିକ ପୂର୍ଣ୍ଣିମା କେବେ ମାନି ହିଁ ନାଇଁ, ବସ୍ 2-3 ଦିନ ମାନଲୁ। ତ ଆଜି ଛାଡ଼ଖାଇ, ତ ଛାଡ଼ଖାଇରେ ତ ସମସ୍ତେ ମାଛ ହିଁ ରାନ୍ଧସନ୍, ହେଲେ ଆମେ ଚିକେନ୍ ରାନ୍ଧୁଛୁଁ, ତ ଜାଣିଥିବେ। ତ ଏଇଟା ମୁଇଁ ଧୁଇ କରି ରଖିଦେଇଥିଲି ନା, ତ ସେଥିର୍ଲାଗି ପାଏନ୍ ଟିକେ ଅଧିକା ପଝିରି ଥିଲା। ତ ପାତଲଘଣ୍ଟା ସିଝିଲା ପରେ ଇନ ଦେଲି ମୁଇଁ ଚିକେନ୍। ଆର୍ ବଟା ମସଲାରେ ଲେସୁନ୍, ଅଦା, ମିର୍ଚା, ପିଆଜ, ଜିରା, ଧନିଆ ଏଇଟା ସବୁ ନେଇକରି ବାଟିଥିଲି। ତ ଏଇଟାକେ ମୁଇଁ ଭାଜି ଦେମି, ଯେନ୍ଟାକି ପାଏନ୍ ଅଟବାର୍ ତକ୍, ଭାଜି ହେବାର୍ ତକ୍। ସରିଗଲା ମାଂସ ଭଜା। ଆରୁ ଆଜି ଭଜା ହିଁ କରିମି। ବହୁତ ସାରା ମାଂସ କିନି ଦେଖି ବି ପାରୁଥିବେ କେତେ ନି କେତେ ସାରା। ଇନୁ ଫିସେ ବି ନାଇଁ କାଢ଼ବାର୍। ଆପଣମାନେ କହିବେ ଯେ କମିଗଲା ବୋଲି, କେନ୍ତା ଯେ କମି ହିଁ ଯାଏସି ମାଂସ। ତ ଏଟା ବସ୍ ଭଜା ହିଁ କରିମି। ତ ବସ୍ ଚିକେନ୍ ମସଲା ଟିକେ ଦେଇଦେସି ଆର୍ ବନ୍ଦ କରିଦେମି। ଧନିଆ ପତ୍ତା କିନି ନାଇଁ ନା, ଟିକେ ସେ ମଲା ବାଗି ହେଇଗଲା ନା ଯେ ମୋତେ ଭଲ୍ ନାଇଁ ଲାଗେ ମଲାଟା ଦେଲେ। ତ ସରିଲା ରନ୍ଧା, ଖାଇମା ବାବୁ। ଖୁବ୍ ବିଲ୍ ହେଇଗଲା ନା, ବହୁତ ଟାଇମ୍, ବହୁତ ଟାଇମ୍, ପୁରା 8 ବାଜିଗଲା ନା ଆମର ସାଇଡ଼୍, ସମସ୍ତେ ଖାଇଲେ ନା। ବହୁତ ଟାଇମ୍ ହେଇଗଲା ନା, ଆରୁ ରନ୍ଧା ବଟାରେ 8 ବାଜିଗଲା ନା। ତ ଗ୍ୟାସ୍ ପୁରା ମେସି ମାନେ କେତେ କେତେ ଅବସ୍ଥା ଦିଶୁଛି କହନି। ସେ ଚାଟ୍ ଟିକେ ବନାଲି, ତାପରେ ଏଇଟା ରାନ୍ଧଲି, ଫେର୍ ସକାଲେ ତୁନ୍ ରାନ୍ଧିଥିଲି। ତ ଗ୍ୟାସ୍କେ ନାଇଁ ପୁଛବାର୍ କିନି ପୁରା କେତନି କେତେ ଅବସ୍ଥା। କାଲ୍କି ପୁରା ବ୍ରସ୍ଟେ ଧର୍ମି ଆର୍ ରେତିମି ସକାଲୁ, କିଛି ନାଇଁ। ଆମର ତ ଛାଡ଼ଖାଇ ମନିଗଲା ଚିକେନ୍ ସାଙ୍ଗେ। ଆପଣମାନେ କେନ୍ତା ଛାଡ଼ଖାଇ ମନାଲେ କମେଣ୍ଟ କରିବେ, ମୋତେ ଜଣାବେ। ଛାଡ଼ଖାଇରେ ଚିକେନ୍ ରାନ୍ଧସନ୍, ମଟନ୍ ରାନ୍ଧସନ୍, ମାଛ୍ ରାନ୍ଧସନ୍। ଆମେ ମାଛ୍ ଲାଗି ବି କହିଥିଲୁ, ହେଲେ ଯେତେବେଲେ ମୁଇଁ ଗାଧୁଥିଲି କିନି ଆନି ଯାଇ ନାଇଁ ପାରିଲି। ତ ଦାଦା ପଲାଲେ ମାଛ୍ ନେଇକରି, ତ ଆମେ ନାଇଁ ଆଣିଲୁ ନା, ଦେବ ବି ନାଇଥିଲେ ସେତେବେଲେ ନା। ତ ଆଜି ମାଛ ହିଁ ଖାଇବାର କଥା ଦେଖିଲେ ବୋଲେ ତ ଆଜି ମାଛ ଖାଇବାର କଥା ନିୟମ ହିସାବରେ। ଚାଲନ୍ ଫେର୍ ଖାଇମା, ବହୁତ ଲେଟ୍ ହେଲା, ଭୋକ ବି ଲାଗଲାନ ମତେ।
ତ ଇଟା ହେଇଗଲା ନା ନେକ୍ସଟ ଡେ, ତାର୍ ଆର ଦିନ ସକାଲ। ଆରୁ ମୁଇଁ ଭିଡ଼ିଓ କିନି ଭଲ୍ କରି ସୁଟ୍ ହିଁ ନାଇଁ କରିପାରବା, ମାନେ ଏତ୍କି କବାର୍ ହଉଛେ, ମତେ ଥକି ଯାଉଛେଁ। ତ ଆଜିର୍ କବାର୍ କାଲ୍କେ, କାଲ୍କଟା ପରଦିନ୍କେ ଏନ୍ତା ବି ହେଇଯାଉଛେ। ବିଲକୁଲ ବି ମତେ ଟାଇମ୍ ନାଇଁ ମିଲବାର୍। ଦେବ୍ର ଯେନ୍ ନୂଆ ଧନ୍ଦାଟେ ଫେର୍ ଷ୍ଟାର୍ଟ କରିଛନ୍, ଚାଟ୍ ଦୁକାନ ଯେନ୍ ବନେଇଛନ୍ ନାଇଁ କେଁ, ଇଥି ତ ଆର୍ ମୁଇଁ ଘାଣ୍ଟି ହେଇଯାଉଛେଁ ପୁରା। ସବୁଦିନ କିନି ଝଟପଟ କାମ୍ ସାରି କରି 3:30, 3 ବଜେ ସବୁଦିନ ଚାଟ୍ ବନେଇଦେଲେ ଯାଇକରି, ନାଇଁ ହେଲେ ଫେର୍ ଗୁଟେ ଟେନସନ୍। ତ ହେଥିର୍ ଲାଗି ଦେଖନ୍, ଗାଧି କରି ଆସିକରି ରନ୍ଧାବଢ଼ା କରବାକେ 1, 1:30 ବାଜି ଯାଉଛେ। ଖାଇ ଖୁଆ କରି ଫେର୍ ଖୁରିନା ମାଞ୍ଜ, ସେ ସାଙ୍ଗେ ଘର ଦ୍ୱାରକେ ସଫା ସୁତରା କର, ତାପରେ ଚାଟ୍ ବନା। ଆର୍ ଯଦି ମଇଲା ସାଙ୍ଗେ ବି ବନେଇଦେଲେ ହେତା, ଲେକିନ୍ ଦେଖ, ଆମେ ସିନା ଲଟକା ଚିଟକା ଯେନ୍ତା ବି ଖାଇଦେମୁ, କେନିକେ କାଣା ଟିକେ ପଡ଼ିଥିବା, କେତେବେଲେ ଛିଏ ହେଇଯିବା, କେନ କେତେବେଲେ ବାଜିଯିବା, ଆମେ ସିନା ଖାଇମୁ, ଘରଟା ଲୋକ୍ ତ ନାଇଁ ଖନ୍ ନା। ତ ହେଥିର୍ଲାଗି ସବୁ କିଛି ସଫା ସୁତରା କରିକିନା ଯାଇକରି ମୁଇଁ ବନାସି। ତ ଆରୁ ଧୀରେ ଧୀରେ କରି ପହେଲା ତ ମୁଇଁ କହିଲି ଯେ, ମାନେ ସେମାନେ ହିଁ କହିଲେ, ମତେ ତ ଲାଜ ଲାଗୁଥିଲା, ଆଉ ମୁଇଁ ତ ମନା କରୁଥିଲି ଯେ ନାଇଁ କର, ନାଇଁ କର, ନାଇଁ କର ବୋଲିକରି। ତ ପହେଲା ଗୁପଚୁପ୍ ଚାଟ୍ ସବୁ କିଛି ବନାମା ବୋଲିଥିଲେ, ତ ଟ୍ରାଏଲ୍ କରି ଦେଖବାଟା ଠିକ୍ ବୋଇଲି ମୁଇଁ। ଆରୁ ପହେଲା ଚାଟ୍ କେତେ ଦିନ ବନାବେ, ତାପରେ ଯାଇକରି ଗୁପଚୁପ୍, ଭୁଜାମୁରି କାଣା କାଣା ଏନ୍ତା ଏନ୍ତା ବନାବେ ଧୀରେ ଧୀରେ କରି। ହେଲେ କିନି ନିଜେ ତ କିଛି ଜାନନ୍ ନାଇଁ, ସବୁଥି ମତେ ଏକା ଘାଣ୍ଟସନ୍, ଖାଲି ବସ୍ ବିକି ଜାନସନ୍। ତ ସେଥିର୍ ଲାଗି କିନି ମୁଇଁ ଘାଣ୍ଟି ହେଇଯାଉଛେଁ ଆର୍ ମୁଇଁ କିଛି ବି ଭିଡ଼ିଓ ବନେଇ ନାଇଁ ପାରୁଛେଁ। ଭଲ୍ ହିସାବରେ ତ ଭିଡ଼ିଓ ଟିକେ ହିଁ ସୁଟ୍ କରି ନାଇଁ ପାରବାର୍, କଥା ଟିକେ ହେବାର୍ ଲାଗି ବି ମତେ ଟାଇମ୍ ନାଇଁ ମିଲବାର୍। ଜାନିଛନ୍, ଏତେ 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 ବିଜି ରହିଯାଉଛେଁ ମୁଇଁ ଯେ ବସ୍ କାମ୍ ଟିକେ ଟିକେ କରି କରିକିନା କିନି ମୁଇଁ ବସ୍ ଟିକେ କଥା ହେଇଦଉଛେଁ। ଆର୍ କେତେ ଦିନ ହେଲା ମୁଇଁ ସର୍ଟସ୍ ବି ବନେଇ ନାଇଁ ପାରବାର୍, ହେଥିଲାଗି ଧର୍ ସକାଳ କରି ଦିନକ ଗୁଟେ ଯୁଡ଼େ ଏନ୍ତା ବନଉଛେଁ। ଆର୍ ଆଗର୍ ବାଗି ରେଡ଼ି ହେଇକରି କପଡ଼ା ଲତା ଭଲ୍ ନୂଆ ନୂଆଟା ପିନ୍ଧି କରିକିନି ଆଗର୍ ବାଗି ଭଲ୍ ଭିଡ଼ିଓ ବି ନାଇଁ ବନେଇ ପାରବାର୍ ନା। ତ ହେଇ କାମ୍ ଲାଗି ଦେଖ, ଆଗେ ଦୁଇ ପହରେ ଯେନ୍ ଟିକେ ମୁଇଁ କାମ୍ କବାର୍ ସାରିଲା ପରେ, ଖାଇ ପିଇ ସାରିଲା ପରେ ଯେନ୍ ଫୁରସତ୍ ମିଲୁଥିଲା, ସେତେବେଲକେ ମୁଇଁ ସର୍ଟସ୍ ଭିଡ଼ିଓ ମଜା ସେ ବନଉଥିଲି। ହେଲେ ଏବେ କାଣା ହଉଛେ, ଇ କାମ୍ ଯୋଗୁ କିନି ଦେବ୍ର ଯେନ୍ ନୂଆ ଠେଲା ଗୁଟେ ଖୁଲିଛନ୍, ତାକର୍ ଯେନ୍ ଚାଟ୍ ଦୁକାନ ଖୁଲିଛନ୍ କିନି, ସେନ ମୋର୍ ସେ ଦୁଇ ପହରଟା ପଲେଇ ଯାଉଛେ। ତ ଦୁଇ ପହରରେ ବି ଫୁରସତ୍ ନାଇଁ ମିଲବାର୍, ତ ହେଥିର୍ ଲାଗି ସେତି ବି ନାଇଁ କିଛି କରିପାରୁଛେଁ। ତ କେଁ କରବ ହେଲେ, ମତେ କିନି ଚାଟ୍ ଦୁକାନ ଯେନ୍ ଖୁଲୁଥିଲେ, ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ମୁଇଁ ତ ମନା କରୁଥିଲି। ତାପରେ ଭାବଲି ତାକର୍ ମୋର୍ ମନ୍ର ତ ମୁଇଁ କରିପାରୁଛେଁ, ମତେ କରେଇ ଦଉଛନ୍, ତ 2-4 ଦିନ ତାକର୍ ମନ୍ର ବି କରି ପକଉନ୍, ଆର୍ ଯଦି ନାଇଁ ଚଲବା ବେଲେ ଖାପି ଦେବେ, ମତେ କାଁ ଲାଗୁଛି ବୁଆ, ଯେନ୍ତା କରୁଛ ହେନ୍ତା କର ପଛେ ତମେ ବୋଇଲି ଆର୍ କହିଲି। ତ ସେଟା ଆରୁ ଇଟା ମୁଇଁ ଘରକେ ଇଟା ସବୁ ପୁଛି ପୁଛା ପକାଲି କହ। ତାପରେ ଏଇଟା ଗ୍ୟାସ୍କେ ବି ଟିକେ ପୁଛିଦେଲି, ଯେନ୍ତାକି ମଇଲା ହେଇଥିଲା କିନି, କମ୍ ମଇଲା ହେଇଥିଲା, ତ ହେଥିର୍ଲାଗି ଗ୍ୟାସ୍କେ ବି ଟିକେ ସରଫ ସୁରପା ଦେଇକରି ପୁଛିଦେମି ମସ୍ତ ପୁରା ଚକାଚକ୍। ତ ଏକ୍ଚୁଆଲିରେ କିନି ସେ ଯେନ୍ ଚାଟ୍ ବନଉଛେଁ, ସକାଲୁ ଦେଖ ଚା ପାଏନ୍ ବନଉଛେଁ, ତାପରେ ରନ୍ଧାବଢ଼ା କରୁଛେଁ, ସେ ଭାତର ପାଏନ୍ ଛିଟକୁଛେ, ସେ ତୁନ୍ର ପାଏନ୍ ଛିଟକୁଛେ, ତାପରେ ଚାଟ୍ ବନଉଛେଁ, ସେତିଟା ଛିଟକୁଛେ, ବସ୍ ଟିକେ ଓଲ୍ କପଡ଼ାରେ ଟିକେ ପୁଛି ଦଉଛେଁ ଖାଲି। ଆରୁ ସେ ସରଫ ପାଏନ୍ରେ ତ ନାଇଁ ପୁଛବାର୍ ନା, ତ ସେ ପାଏନ୍, ସେ ପାଏନ୍, ସେ ପାଏନ୍, ସେ ସାଙ୍ଗେ ସାଙ୍ଗେ ଫେର୍ ଜୁଏ ଧରିଦେବ। ଦେଖ, ଏଇଛନ୍ ସାଙ୍ଗେ ସାଙ୍ଗେ ଓଲ୍ କପଡ଼ାରେ ପୁଛିଦେନି, ଫେର୍ ସେ ସାଙ୍ଗେ ଗ୍ୟାସ୍କେ ଜଲେଇଦେମି ବେଲେ ତ ସେନ ସେ ଶୁଖି ଯାଉଛେ। ଆର୍ ସେ କେନ୍ତା ହ୍ୱାଇଟ୍ ହ୍ୱାଇଟ୍ ଲାଗି ଯାଇଥିସି କିନି ପୁରା, ଶୁଖ୍ଲେ ଗୋଟେ ସେ ଛାର୍ ଛିଟକିଲା ବାଗି ନାଇଁ ଦିଶସି କେ, ତ ହେନ୍ତା ଦିଶସି। ତ ହେଥିର୍ ଲାଗି ବୋଲିକରି ମୁଇଁ ଫେର୍ ଆଜି ସରଫ ପାଏନ୍ରେ ଚିକା ମାନେ ଯେନ୍ ତରା କୁଟା ଯେନ୍ ଯେନ୍ ବାଟେ ଥିଲା ସବୁକେ ପୁଛିଦେମି। ଆରୁ ସବୁଦିନ ତେଲ୍ ମସଲା ଏଇଟା ସବୁ ଛିଟକୁଛି ଯେ କିନି ସେ ଯେନ୍ ଗ୍ୟାସ୍ ରଖିଛେ ହେଟା ବି ଅବସ୍ଥା ହେଇଯାଉଛେ। ତ ସେଟା ତ ଏଇଟାକେ ବି ମୁଇଁ ପୁଛିଦେମି। ଆର୍ ସବୁଦିନ ଗୁଟେ ୟୁଟ୍ୟୁବର୍ ମାନଙ୍କର ଇଟା ଗୋଟେ ଟେନସନ୍ ରହୁଛି ଯେ ଆଜି ଭିଡ଼ିଓ କାଣା ବନାମି, ଆଜି କାଣା ବନାଲେ ଭଲ୍ ଲାଗ୍ବା, ଆଜି କାଁଟା କଲେ ଭଲ୍ ଲାଗ୍ବା, ଆଜି କାଣା ସବୁ କରବାର୍ କଥା, କାଣା ସବୁ କହବାର୍ କଥା, ଏଇଟା ସବୁ ଟେନସନ୍ ଲାଗୁଛେ। ଆର୍ କିଛି ନାଇଁ ନା, ମତେ ବି ହେ ଟେନସନ୍ ପଶିଗଲା ନା। ଆଗ କିଛି ନାଇଁ ଲାଗୁଥିଲା, ହେଲେ ଏବେ କାଣା ଟିକେ ବନାତି, କାଣା ନୂଆ ବନାଲେ ଲୋକକେ ଭଲ୍ ଲାଗତା, ଲୋକ୍ କାଣା ଇଣ୍ଟରେଷ୍ଟ ଦେଇକରି ଦେଖତେ, ଏନ୍ତା ଏନ୍ତା ମତେ ଲାଗୁଛି। ଆର୍ ବହୁତ ସାରା ଲୋକ୍ କହୁଛନ୍ ଯେ ଦିଦି ଟିକେ ପ୍ରମୋଟ୍ କରିଦିଅ, ଟିକେ ହେଲ୍ପ କରିଦିଅ, ଟିକେ ସପୋର୍ଟ କରିଦିଅ ବୋଲିକରି। ତ ମୁଇଁ ବସ୍ କମ୍ୟୁନିଟି ପୋଷ୍ଟରେ ଯଦି ପୋଷ୍ଟ ଆପଣମାନଙ୍କର ଦେମି ବୋଇଲେ କହନ୍। ଇନଷ୍ଟାରେ ମତେ YT studio, ମୁଇଁ ଇନଷ୍ଟାକେ ବେଶୀ ଟାଇମ୍ ନାଇଁ ଦିଏ। YT ଷ୍ଟୁଡ଼ିଓରେ କମେଣ୍ଟ କରିବେ ଯେ ମୁଇଁ ଦିଦି ଫଟୋ ପଠେଇ ଦେଇଛେ ତମ ଇନଷ୍ଟାରେ, ଆର୍ ଚେକ୍ ଆଉଟ୍ କରି ପକ ବୋଲିକରି ମୁଇଁ ଇନଷ୍ଟାରୁ ଆନିକରି ୟୁଟ୍ୟୁବରେ କମ୍ୟୁନିଟି ପୋଷ୍ଟ ଦେଇଦେମି। ତାର୍ ଛଡ଼ା ମୁଇଁ କିଛି ପ୍ରମୋଟ୍ ନାଇଁ କରିଦେଇପାରେ। ତ ଆପଣମାନେ ଫୋନ୍ ନମ୍ବର ବି ନାଇଁ ମାଗନ୍, ମୁଇଁ ଫୋନ୍ ନମ୍ବର ବି ଦେଇ ନାଇଁ ପାରେ କି କିଛି ହେଲ୍ପ ବି ନାଇଁ କରିପାରେ। ଜାଣା ବି ମତେ କ୍ୱେଶ୍ଚିନ୍ ହେବା, ଆପଣମାନେ YT studio ମାନେ କମେଣ୍ଟରେ ମତେ ପଚରନ୍, ମୁଇଁ ସେଟା ରିପ୍ଲାଏ ଆପଣମାନଙ୍କୁ ଦେଇଦେମି। ବସ୍ ସେତେ। ଆରୁ ବସ୍ ପର୍ସନାଲି ମତେ ଯଦି କିଛି ହେଲ୍ପ କରବେ ବୋଲି ଭାବୁଛନ୍ ବୋଇଲେ ମୁଇଁ କାହାକେ ପ୍ରମୋଟ୍ ନାଇଁ କରବାର୍ ନା, ଏବେ ପ୍ରମୋଟ୍ କରବାର୍ ବହୁତ ଦିନୁ ଛାଡ଼ିଦେଲି ନା। ସେଟାର ବି ବହୁତ କାରଣ ଅଛି, ହେଲେ ଇ ଭିଡ଼ିଓଟା ବହୁତ ଛୋଟ ହେଇଯିବା, ଆପଣମାନଙ୍କୁ ସେଟା ବତେଇ ନାଇଁ ପାରେ। ତ ଏଇ ଭିଡ଼ିଓଟା ମୁଇଁ ଇନ ଶେଷ କରସି।